ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ। ନୂଆଗାଁ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଭାଷ ଚନ୍ଦ୍ର ପଣ୍ଡା, ତହସିଲଦାର ହେମନ୍ତ କୁମାର ନାୟକ, ବିଡିଓ ବାସୁଦେବ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ ମୋଟ 144 ଗୋଟି ଅଭିଯୋଗ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ 128ଟି ବ୍ୟକ୍ତିଗତ ମାମଲା ରହିଥିବା ବେଳେ 5 ଗୋଟି ଗ୍ରାମ ବିବାଦ ରହିଛି। ସେହିପରି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 11 ଜଣଙ୍କୁ ସାହାଯ୍ୟ କରାଯାଇଥିବା ବେଳେ ତୁରନ୍ତ 44ଟି ମାମଲାର ସମାଧାନ କରାଯାଇଥିଲା। ସେହିପରି ବେରୁଆବାଡ଼ି ପଞ୍ଚାୟତର ଜିଆର୍ଏସ୍ ଲୋକଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଲାଞ୍ଚ ମାଗୁଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି। ସେହିପରି ବାହାରଚଲା ସେବା ସମବାୟ ସମିତିରେ ଅନିୟମିତତା ନେଇ କିଛି ଡାଇରେକ୍ଟର ଅଭିଯୋଗ କରିଛନ୍ତି। ଏଥିରେ ଜିଲ୍ଲା ଓ ନୂଆଗାଁ ବ୍ଲକର ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।